ଜୟ ଜଗନ୍ନାଥ। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଭୋଗ ରହିଛି, ଏ ଭୋଗରେ 56 ପଉଟି ଭୋଗ ଖାଆନ୍ତି ବୋଲି ପ୍ରଭୁଙ୍କୁ କୁହାଯାଏ। ବାଦାଳ ପାଞ୍ଜିକୁ ଆମେ ଅବଲୋକନ କଲେ 450 ପ୍ରକାର ଭୋଗ ଏଠାରେ ଲାଗି ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 150 ପ୍ରକାର ଭୋଗ ଲାଗି ହେଲା। ଏବଂ ଯାହା ବି ହେଉଛି ଏସବୁ ପ୍ରଭୁଙ୍କର ଲୀଳାରେ ହେଉଛି। ପ୍ରଭୁ ଟିକେ ଖାଦ୍ୟପ୍ରିୟ, ହେ ବଡ଼ ଠାକୁର, ବଡ଼ ଭୋଗରେ ପ୍ରଭୁ ବିଭୂଷିତ ହୁଅନ୍ତି। ଏ ପୁରା ଭୋଗପ୍ରିୟ, ଇଏ ବଡ଼ ପେଟୁଆ ବୋଲି କୁହନ୍ତି। 56 ପ୍ରକାର ଭୋଗରେ ପ୍ରଭୁ ମନୋହି କରନ୍ତି। ଏ ଭୋଗକୁ ଭାଷାରେ କୁହାଯାଏ, ଶାସ୍ତ୍ରୀୟ ଭାଷାରେ ମଣୋହି ବୋଲି କୁହାଯାଏ। ଏଠି ସର୍ପ ମଣୋହି ଅଛି, ଏଠି ଆପଣମାନେ ଦେଖିବେ ସର୍ପ ମଣୋହି ଭୋଗ ଅଛି। ଏଠି ବିଭିନ୍ନ ପ୍ରକାର ମଣୋହି ରୂପରେ ଭୋଗକୁ ନାମିତ କରାଯାଇଅଛି। 56 ପ୍ରକାର ଭୋଗରେ ପ୍ରଭୁ ବିଭୂଷିତ ହେଉଛନ୍ତି। ଆହା ମୋର କାଳିଆ ଠାକୁର, କେଡ଼େ ଭୋଗ ଖାଇ ମନ ମୋହୁ ଅଛ, ଜଗତରେ ପରା ତୁମେ ଏକା ସାର, ତୁମେ ଏକା ସାର, ତୁମେ ଏକା ସାର ପ୍ରଭୁ। ଏ 56 ପ୍ରକାର ଭୋଗରେ 6 ପ୍ରକାର ଅନ୍ନ ପ୍ରଭୁଙ୍କର ଲାଗି ହୁଏ, 6 ପ୍ରକାର ଡାଲି ପ୍ରଭୁ ରାଜି ଲାଗି ହୁଅନ୍ତି। 6 ପ୍ରକାର ଅନ୍ନ, 6 ପ୍ରକାର ଡାଲି, 8 ପ୍ରକାର ତରକାରୀ, ଛୋଟ ପିଠା 20 ପ୍ରକାର, 8 ପ୍ରକାର ଛୋଟ ବଡ଼ ପିଠା 8 ପ୍ରକାର, ଏବଂ ପ୍ରଭୁ 8 ପ୍ରକାର ପାୟସ ଭୋଗ କରନ୍ତି। ଏଇଭଳି ଭାବରେ ବିଚାର କଲେ ଆମେ 56 ପଉଟି ଭୋଗ ପ୍ରଭୁଙ୍କ ପାଖରେ ଡେଲି ଲାଗି ହୁଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ହେଉଛନ୍ତି ଭୋଗପ୍ରିୟ। ଇଏ ଶ୍ରୀ ମହାପ୍ରସାଦ। ମହାପ୍ରସାଦର ପୁଣ୍ୟ କଥା ଆମେ ଦେଖିଲେ ଏ ବିଶ୍ୱାସ ରହିଛି, ଏ ବ୍ୟକ୍ତିର ବିଶ୍ୱାସ ରହିଛି, ଓଡ଼ିଆର ପ୍ରାଣରେ ବିଶ୍ୱାସ ରହିଛି। ଯଦି ପ୍ରଭୁଙ୍କର ଟିକେ କୈବଲ୍ୟ ଆମ ହୃଦୟରେ ପଡ଼ିଯିବ ନା, ଏ ଜୀବନ ଧନ୍ୟ ହେଇଯିବ। ବିଶ୍ୱାସ ରହିଛି, ମୃତ୍ୟୁକୁ ଯେତେବେଳେ ଆମେ ଜୟ ମଧ୍ୟ କରିଯାଏ ଏ ଭୋଗ ପଡ଼ିଲେ। ବୁଢ଼ାଟି ମରିଯାଉଥିବ, ଯେତେବେଳେ ବୃଦ୍ଧର ମୃତ୍ୟୁ ଅବସ୍ଥା ଆସିଥିବ, ଦାନ୍ତ ପଡ଼ିଯାଇଥିବ ତାର, ପ୍ରଭୁଙ୍କର ପ୍ରସାଦ ଟିକେ ତାକୁ ଲାଗି କରିଦିଅ। ଏ 56 ଭୋଗରେ ପଉଟି 56 ଭୋଗକୁ ଖାଉଥିବା, 56 ଭୋଗରେ ନିଜେ ମଉଜ ହେଉଥିବା, ଏ ଶୃଙ୍ଗାରରେ ଶୃଙ୍ଗାରାୟିତ ହେଉଥିବା, ଏ ହେଉଛି ଏକ ବ୍ରହ୍ମ। ଏଠି ଶବ୍ଦ ବ୍ରହ୍ମ ଅଛି, ଆପଣ ଦେଖିବେ ଏଠି ଶବ୍ଦ ବ୍ରହ୍ମ ହେଉଛି ଗୀତ ଗୋବିନ୍ଦ। ଏଠି ପୂର୍ଣ୍ଣ ବ୍ରହ୍ମ ରହିଛନ୍ତି ମହାପ୍ରଭୁ ଭଗବାନ, ଏବଂ ଅନ୍ନ ବ୍ରହ୍ମ ରହିଛି ଯାହା ହେଉଛି 56 ପଉଟି ଭୋଗ। ପ୍ରତ୍ୟେକ ଦିନ ଏଠି 6 ଗୋଟି ଧୂପ ହେଇଥାଏ। ଏ 6 ଗୋଟି ଧୂପରେ ପ୍ରଭୁ ଏଇ 56 ପଉଟି ଭୋଗରେ ପ୍ରଭୁ ତୃପ୍ତ ହୁଅନ୍ତି, ଆନନ୍ଦ ନିଅନ୍ତି ଭୋଗରେ ପ୍ରଭୁ। ଶ୍ରୀ ମହାପ୍ରସାଦ ତାହା ବୋଲାଇ ଯାଇଥାଏ। ପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ପ୍ରସାଦ ହୁଏ, ମା ବିମଳାଙ୍କ ପାଖରେ ଲାଗି ହେଲା ପରେ ତାପରେ ମହାପ୍ରସାଦ ନାମରେ ନାମିତ ହୁଏ। ଏଇ ଯେଉଁ ମହାପ୍ରସାଦ ଯାହା କୈବଲ୍ୟ ରୂପରେ ମଧ୍ୟ ପରିଚିତ, ୟାକୁ ଆମେ ଦର୍ଶନ କରିବା ସହିତ ଆମେ ୟାକୁ ଯଦି ଭୋଜନ କରିବା, ଆମେ ୟାକୁ ଯଦି ଖାଦ୍ୟ ରୂପରେ ଗ୍ରହଣ କରିବା, କାରଣ ଖାଦ୍ୟ ଯଦିଓ ରହିଛି ଚେହ, ଲେହ ଏବଂ ଭୋଜ୍ୟ, 4 ପ୍ରକାର ଖାଦ୍ୟ ରହିଛି ଗୀତାରେ କୁହାଯାଇଛି, ଏବଂ ପେୟ ବୋଲି କୁହାଯାଇଛି। ଏ ସମସ୍ତ ପ୍ରଭୁ ଏ 4 ଗୋଟି ଖାଦ୍ୟକୁ 56 ପଉଟିରେ ମଣ ହିଁ କରନ୍ତି। ଏଥିରେ ଚାହ୍ୟ ଅଛି, ଏଥିରେ ଲେହ ଅଛି, ଏଥିରେ ପେୟ ଅଛି। ପାୟସଟାକୁ ଆମେ କିଭଳି ଭାବରେ ପେୟ ରୂପରେ ଗ୍ରହଣ କରିଥାଉ, ଆଉ ଭୋଜ୍ୟ ରୂପରେ ଆମେ ମଧ୍ୟ ମହାପ୍ରଭୁଙ୍କର ଖାଦ୍ୟକୁ ଗ୍ରହଣ କରିଥାଉ। 56 ପଉଟି ଭୋଗରେ ଏଠି କାନିକା ହୁଏ, ଏଠି ଖେଚୁଡ଼ି ହୁଏ, ଏଠି କାକେରା ହୁଏ, ଏଠି ମଧ୍ୟ ଡାଲି ହୁଏ, ମୁଗ ଡାଲି ହୁଏ, ଏଠି ପଞ୍ଚ ଡାଲମା ହୁଏ, ଏଠି ଡାଲମା ହୁଏ, ଏଠି ମିଠା ଡାଲମା ହୁଏ, ବେସର ହୁଏ, ଏଠି ମହୁର ହୁଏ, ବିଭିନ୍ନ ପ୍ରକାର ପିଠା ମଧ୍ୟ ଏଠି ମନ ହୁଏ। ପୋଡ଼ ପିଠା ଖାଆନ୍ତି ପ୍ରଭୁ, ଏଠି ପ୍ରଭୁ ପୋଡ଼ ପିଠାରେ ମନ ହିଁ କରନ୍ତି। ଏଠି ଛେନା କାକେରା ହୁଏ, ଛେନା ଝିଲି ହୁଏ, ଏଠି ପ୍ରଭୁ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭୂଷିତ ହୁଅନ୍ତି। ପୂର୍ବରୁ ଯଦି ବା 450 ଗୋଟି ପ୍ରକାର ଭୋଗ ଥିଲା, ଏଠି କିନ୍ତୁ ବର୍ତ୍ତମାନ 56 ପଉଟିରେ ପ୍ରଭୁ ନିଜେ ମନ ହେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନକୁ ସେଇ କଥା ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ପ୍ରଭୁ ସେଇ କଥା ମଧ୍ୟ ମାଗିଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଦେଇଥିଲେ, ଖାଉ ନ ଖାଉ ନ ପ୍ରଭୁ ହାତ ଶୁଖୁ ନଥିବ, ଏଇଭଳି ଭାବରେ ମୋର କ୍ଷେତ୍ରରେ ରହିଥିବା ଦରକାର। କାରଣ ମୁଁ ହେଉଛି, ମୁଁ ପ୍ରଭୁଙ୍କୁ ଆପଣ ଆଣିଛି ସତ୍ୟ, ଆପଣ ଆସିଛନ୍ତି ସତ୍ୟ, ଆପଣ ଖାଦ୍ୟ ପ୍ରିୟ, ଯିଏ ଯେଉଁଭଳି ଭାବରେ ଖାଦ୍ୟ ଆପଣଙ୍କୁ ଦେଇଥାଏ ଆପଣ ତାକୁ ଗ୍ରହଣ କରିଥାନ୍ତି। ଏଇ 56 ପଉଟି ଭୋଗକୁ ନେଉଥିବା ମହାପ୍ରଭୁ ଶ୍ରୀ ମହାପ୍ରସାଦ କଥା ଆମେ ଚିନ୍ତା କଲେ, ଯେଉଁ ମହାପ୍ରସାଦ ପାଇଁ ଆଜି କାଶୀ ବିଶ୍ୱନାଥଙ୍କର ଇତିହାସ ଏଇଠି ରହିଛି। ସେଇ ନାରଦଙ୍କର ପ୍ରସଙ୍ଗକୁ ନେଇ, ଭକ୍ତଙ୍କୁ ନେଇ ଆଜି ମହାପ୍ରସାଦର କଥା ଏଇଠି ରହିଛି, ଯାହା କୋଟି କୈବଲ୍ୟର ନାଥ କୋଟି କୈବଲ୍ୟକୁ ଏଠି ପ୍ରଦାନ ଆମକୁ କରୁଛନ୍ତି 56 ପଉଟି ଭୋଗ ମଧ୍ୟରେ। ସୁନ୍ଦର ଭାବରେ ଆପଣ ତାକୁ ସେ ଯେତେବେଳେ ଦେଖିବେ, ଭୋଗ ଦେଖିବେ, କାନିକାର କି ମଧୁରତା ରହିଛି। ଆପଣ ଆଉ ଗୋଟେ ଦେଖିବେ, ଏ ପ୍ରଭୁ କେଡ଼େ ବଡ଼ ଖିଆଳିଆ, ବଡ଼ ଖାଉଟିଆ, ଏ ପଖାଳରେ ଏଠି ଘିଅ ଖାଆନ୍ତି। ଏଠି ଭିନ୍ନତା ରହିଛି ଭୋଗର। ମହାପ୍ରଭୁ ପଖାଳରେ ଘିଅ ଖାଆନ୍ତି।
ଏ 56, ଏ 64 ଭୋଗ ହେଉ ବା 56 ଭୋଗ ହେଉ, 56 ଭୋଗ ପରେ ଅନ୍ୟାନ୍ୟ ଭୋଗ ମଧ୍ୟ ରହିଛି ଏଠି। ଏଠି ବାଳ ଭୋଗ ଲାଗି ହେଉଛି, ଏଠି ବଲ୍ଲଭରେ ଭୋଗ ଲାଗି ହେଉଛି। ମହାପ୍ରଭୁ ଭୋଗ ପ୍ରିୟ। ଯଦିଓ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ଦେବା ପାଇଁ ଏଠି ଆସିଛନ୍ତି, କିନ୍ତୁ ଖାଇବା ବାଲା ଏଭଳିଆ ଶ୍ରୀମନ୍ଦିରରେ ଦେଖିବେ, ଏଭଳି ଏକ ହୋଟେଲ ସେ ଖୋଲିଛନ୍ତି, ଯେଉଁ ହୋଟେଲରୁ କୌଣସି ଦିନ କୌଣସି ଲୋକ ଫେରି ନାହିଁ। ଯିଏ ଖାଇବା ଲୋକ ସେ ଖୁଆଏ ନା, ଖାଇବା ବାଲା ହିଁ ଜାଣିଥାଏ ଖାଇବାର ମହତ୍ତ୍ୱ। ଏଠି ପ୍ରଭୁ ଖାଉଛନ୍ତି, ଜଗତକୁ ଖୁଆଉଛନ୍ତି। ବାସ୍ତବରେ ଦେଖ, ମୁଁ କେଡ଼େ ଖାଇବା ବାଲା। ତୁମେ ଏଠି ଯିଏ ଆସ, ଏ ଶ୍ରୀ ମହାପ୍ରସାଦକୁ ଯିଏ ପ୍ରାପ୍ତି କର, କେବେ ହେଲେ କିଏ ଏଠୁ ଫେରି ନାହିଁ ଖାଲି ହାତରେ, ଖାଲି ପେଟରେ କିଏ ଯାଇନାହିଁ। ନିଶ୍ଚିତ ଭାବରେ ମହାପ୍ରସାଦକୁ ସେ ପ୍ରାପ୍ତି କରିଥିବ। କାହାକୁ ପିଠା ଭଲ ଲାଗୁଛି ତ କିଏ ଏଠି ପିଠା ଖାଅ, ଯାହାକୁ ସଂସ୍କୃତରେ ପିଷ୍ଟକମ୍ ବୋଲି କୁହାଯାଏ। ଏଠି କେତେ ପ୍ରକାର, 26 28 ପ୍ରକାର ପିଠା ରହିଥାଏ। 20ଟି ବଡ଼ ସାନ ପିଠା ଭିତରେ 8ଟି ବଡ଼ ପିଠା ଏଠି ରହିଛି। ପିଠା ପ୍ରିୟ ଭଗବାନ ପିଠା ଦିଅନ୍ତି। ଏଠି ପେୟ ହିସାବରେ ଆପଣ ପାୟସ ମଧ୍ୟ ଦେଉଛନ୍ତି, 8 ପ୍ରକାର ପାୟସ କରି। ଯିଏ ଯେଉଁଭଳି ଭାବରେ ପାୟସକୁ ଚାହୁଁଛି, ପ୍ରଭୁ ଏଠି ଦେଉଛନ୍ତି। ଏଠି ରସାବଳି ଲାଗି ହେଉଛି, ଏଠି ଝିଲ୍ଲି ଲାଗି ହେଉଛି। ଏଠି ଯାହା ଦେଖିବେ ଆପଣ, ପ୍ରଭୁଙ୍କ ପାଖରେ ତାହା ସବୁ ସମର୍ପଣ ହେଇଯାଉଛି। କେତେ ପ୍ରକାର ଆମେ ଅନ୍ନ କରିଥାଉ, ଆମେ ଅନ୍ନ ପ୍ରକାର ଦୁଇ ପ୍ରକାର ଜାଣିଥାଉ। ଏଠି 6 ପ୍ରକାର ଅନ୍ନ ଅଛି ଏବଂ ଏଠି 6 ପ୍ରକାର ଡାଲି ଅଛି। କି ତରକାରୀ ଦେଖିବେ ଏଠି, ବେସର ଦେଖିବେ ଏଠି, ରସା ଦେଖିବେ ଏଠି, ସମସ୍ତ ଜିନିଷକୁ ଆପଣ ଦେଖିବେ। 8 ପ୍ରକାର ତରକାରୀ ଏଠି ରହିଛି। ବାସ୍ତବରେ ମହାପ୍ରଭୁ ହେଉଛନ୍ତି 56 ଭୋଗରେ ବିଭୂଷିତ। 56 ଭୋଗକୁ ସେ ଆଘ୍ରାଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।